ଅଧିକାଂଶ ପ୍ରେମୀ ତାଙ୍କ ପାର୍ଟନରକୁ ପାଇବା ପାଇଁ ନିଜର ଜୀବନକୁ ବର୍ବାଦ କରିଦିଅନ୍ତି। ସେ ମଣିଷ ତ ତାଙ୍କୁ ମିଳେ ନାହିଁ, କେବଳ ପ୍ରେମରେ ଧୋକା, ଟାଇମପାସ୍ ହିଁ ମିଳିଥାଏ। ଯଦି ଆପଣ ଆପଣଙ୍କ ପାର୍ଟନରକୁ ଜାଣିବା ପାଇଁ ସତରେ ଚାହୁଁଛନ୍ତି କି ସେ ଆପଣଙ୍କ ସହିତ ଟାଇମପାସ୍ କରୁଛି ନା ସତରେ ଭଲ ପାଉଛି, ତେବେ ଆଜି ଆମେ ଏହି ଭିଡ଼ିଓରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବୁ ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫର୍ମୁଲା ହେଉଛି, ଆପଣ ଆପଣଙ୍କ ପାର୍ଟନରକୁ ଅଧିକ ଭଲ ପାଇବା ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବା ଦେବା ସହିତ ତାଙ୍କୁ ଅଧିକ କଲ୍ କରନ୍ତୁ ଏବଂ ମେସେଜ୍ ମଧ୍ୟ କରନ୍ତୁ। ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଅଧିକ ମିଶିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏପରି କରିବାକୁ ପଡ଼ିବ। ସେ ଯେପରି ଭାବିବ କି ଆପଣଙ୍କର ପ୍ରେମ ତା ପ୍ରତି ଅଧିକ ବଢ଼ିଯାଇଛି। ଏହାଦ୍ୱାରା କ'ଣ ହେବ ନା, ଯଦି ସେ ଆପଣଙ୍କୁ ପ୍ରକୃତରେ ଭଲ ନ ପାଉଥିବ, ତେବେ ସେ ଆପଣଙ୍କୁ ଅଧିକ ସମୟ ଦେଇପାରିବ ନାହିଁ ଏବଂ ଆପଣଙ୍କର କଲ୍ ମେସେଜର ଆନ୍ସର ଦେବା ପାଇଁ ଇଗ୍ନୋର କରିବା ଷ୍ଟାର୍ଟ କରିଦେବ। କାରଣ ସେ ଯଦି ଆପଣଙ୍କୁ ଏତେ ସମୟ ଦେବ, ତେବେ ଅନ୍ୟମାନଙ୍କୁ ସମୟ ଦେଇପାରିବ ନାହିଁ। ଏହି ଟେକ୍ନିକ୍ ସେତେବେଳେ ଆପ୍ଲାଏ କରନ୍ତୁ ଯେତେବେଳେ ଆପଣ ଦୁଇ ଜଣ ସମ୍ପର୍କ ଭଲ ଥିବ ଓ ଦୁଇ ଜଣଙ୍କ ମଧ୍ୟରେ ଅଧିକ ଭଲ ପାଇବା ଥିବ। ଯଦି ତାର ଭଲ ପାଇବା କମିଯିବ ବା ଆପଣଙ୍କୁ ଇଗ୍ନୋର କରେ, ତେବେ ଏଠାରେ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହିତ କେବଳ ଟାଇମ୍ ପାସ୍ ହିଁ କରୁଥିଲା। କିନ୍ତୁ ଏହି କ୍ଷେତ୍ରରେ ଯଦି ଆପଣଙ୍କ ପାର୍ଟନରର ଭଲ ପାଇବା ବଢ଼ିଯାଏ, ତେବେ ଏଠାରେ ବୁଝି ନିଅନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ପାଆନ୍ତି। ପଏଣ୍ଟ ନମ୍ବର 2, ଖରାପ ବ୍ୟବହାର ଦେଖାଇବା। ଏପରି ହୋଇଥାଇପାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କେବେ ବି ଝଗଡ଼ା ହୋଇଥିବ କିମ୍ବା ଆପଣ କିଛି ରାଗିକି ଆପଣଙ୍କ ପାର୍ଟନରକୁ କେବେ କହିଦେଇଥିବେ କିମ୍ବା ଆପଣଙ୍କ ପାର୍ଟନରକୁ କେବେ ଖରାପ ବ୍ୟବହାର ଦେଖାଇଥିବେ। ଯଦି ଏହିପରି କ୍ଷେତ୍ରରେ ଯଦି ଆପଣଙ୍କ ପାର୍ଟନର ଆଖିରୁ ଲୁହ ବାହାରୁଛି କିମ୍ବା ଆପଣଙ୍କର ଛୋଟ ଛୋଟ ଗାଳି, ଆପଣଙ୍କର ଛୋଟ ଛୋଟ ଝଗଡ଼ାକୁ ନେଇ ଯଦି ସେ କାନ୍ଦି ପକାଉଛନ୍ତି, ତେବେ ଏଠାରେ ନିଶ୍ଚିତ ଭାବରେ ବୁଝି ନିଅନ୍ତୁ କି ଝିଅଟି ଆପଣଙ୍କୁ ବହୁତ ଭଲ ପାଉଛି, ଆପଣଙ୍କୁ କେବେ ବି ସେ ଧୋକା ଦେବ ନାହିଁ। ତାପରେ ପଏଣ୍ଟ ନମ୍ବର 3, ରାଣ ଖାଇବା। ଯଦି ଆପଣ କିଛି ଜିନିଷ କରିବା ପାଇଁ ଆପଣଙ୍କ ପାର୍ଟନରକୁ ରୋକିବା ପାଇଁ କିଛି ରାଣ ପକାଉଛନ୍ତି, ମନେକର ଯଦି ଆପଣ ଆପଣଙ୍କ ପାର୍ଟନରକୁ କହୁଛନ୍ତି ମୋ ରାଣ ଏହି କାମ କରିବ ନାହିଁ, ଯଦି ତାପରେ ବି ଆପଣଙ୍କ ପାର୍ଟନର ସେହି କାମ କରୁଛନ୍ତି, ତେବେ ଏଠାରେ ବୁଝି ନିଅନ୍ତୁ କି ଆପଣଙ୍କର ରାଣ ଉପରେ ତାଙ୍କର ବିଶ୍ୱାସ ନାହିଁ, ଏହାକୁ ସେ କେବେ ବି ବିଶ୍ୱାସ କରନ୍ତି ନାହିଁ। ତେବେ ଏହି କ୍ଷେତ୍ରରେ ଆପଣ ବୁଝି ନିଅନ୍ତୁ ଆପଣଙ୍କର ପାର୍ଟନର ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛନ୍ତି, ଆପଣଙ୍କ ପ୍ରେମକୁ ସେ ସିରିୟସ୍ ନେଉନାହାନ୍ତି। ବନ୍ଧୁଗଣ, ଏହା ଥିଲା ଆଜିର ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିରିଖି ପାରିବେ ତାଙ୍କର ପ୍ରକୃତ ଭଲ ପାଇବାକୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।